ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ କହିବି କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କି ମୁଁ ନବନିଧି ବିଷୟରେ କହୁଛି, ସେହି ନିଧି ମଧ୍ୟରେ ଶଙ୍ଖ ନିଧି ହେଉଛି ତୃତୀୟ ନିଧି। କହିସାରିଛି ମହାପଦ୍ମ ନିଧି, ପଦ୍ମନିଧି, ଆଜି କହୁଛି ଆପଣଙ୍କୁ କି ଶଙ୍ଖ ନିଧି। ଶଙ୍ଖ ନିଧିକୁ ଆମେ କେମିତି ପାଇବା ଆମ ଘରେ? ଏଇ ଯେଉଁ ନିଧି ହେଉଛି ଆମର ପ୍ରସ୍ପେରିଟି, ଆମର ହେଉଛି ଯେଉଁଟାକି ଆମର ଘରର ପ୍ରତ୍ୟେକ ସଦସ୍ୟଙ୍କର ଘରର ଉନ୍ନତି, ଘରର ପ୍ରସ୍ପେରିଟି ମାନେ ଆମ ସମସ୍ତଙ୍କର ପ୍ରସ୍ପେରିଟି। ଶଙ୍ଖ ନିଧିକୁ ଆମେ କେମିତି ଭାବରେ ବ୍ୟବହାର କରିବା, ଶଙ୍ଖ ନିଧିକୁ ଆମେ କେମିତି ରଖିବା ଘରେ, କେଉଁଠି ରଖିବା, କ'ଣ କରିବା, ଶଙ୍ଖ ବିଷୟରେ ବହୁତ ଥର କହିଛି, କିନ୍ତୁ ଶଙ୍ଖ ନିଧି ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି ନବନିଧିର ଶଙ୍ଖ ନିଧି କ'ଣ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ମେ ମାସ 2023 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ସକାଳ 8ଟା 54 ପର୍ଯ୍ୟନ୍ତ, ତାପରେ ଆସିଯିବେ କନ୍ୟା ରାଶିକୁ। ନବମୀ ରହିଛି ଦିନ 11ଟା 50 ପର୍ଯ୍ୟନ୍ତ, ତାପରେ ଆସିଯିବ ଦଶମୀ ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ସକାଳ 6ଟା 50ରୁ 8ଟା 27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି କାର୍ଯ୍ୟ ନ କରି କେବଳ ରାହୁ କେତୁଙ୍କର ମନ୍ତ୍ର ଜପ କରିବାଟା ଠିକ୍ ରହିବ। ସକାଳ ସମୟରେ ଆଜି ରାହୁକାଳ ରହିଛି। ଆପଣଙ୍କର ସକାଳ ସମୟରେ ପୂଜା ପାଠ ସମୟରେ ଓଁ ରାଂ ରାହବେ ନମ, ଓଁ କେଁ କେତବେ ନମ ରାହୁକାଳ ସମୟରେ ଜପିଦେଲେ ବହୁତ ଭଲ ରହିବ। ସକାଳ 8ଟା 40ରୁ 10ଟା 25 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ସକାଳ 8ଟା 54 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି ଏବଂ 8ଟା 54 ପରେ ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ସକାଳ 8ଟା 54 ପର୍ଯ୍ୟନ୍ତ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏବଂ 8ଟା 54 ପରେ ଯଦି ଚନ୍ଦ୍ରଶୁଦ୍ଧି ଆମେ ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ବହୁତ ସକାଳୁ ସକାଳୁ ଉଠି ମୁଡ୍ ବହୁତ ଫ୍ରେଶ୍ ଥିବ। ଆପଣଙ୍କର ବହୁତ କିଛି ପ୍ଲାନିଂ କରିଥିବେ, ବହୁତ କିଛି ଖୁସି ଆପଣଙ୍କ ମନ ଭିତରେ ଭାବିଥିବେ। ବିଶେଷ ଭାବରେ ଗୋଟିଏ କଥାକୁ ନେଇ ଆପଣ ଆପଣଙ୍କର ଲଭ୍ ଲାଇଫକୁ ନେଇ ବହୁତ ସ୍ୱପ୍ନ ଦେଖିଥିବେ ସକାଳେ। ସବୁ ସନ୍ଧ୍ୟା ଜଷ୍ଟ ସକାଳ 9ଟା 10ଟା ପରେ ସବୁ ମନର ସବୁ ଖୁସି ଗୁଡ଼ାକ କେମିତି କେମିତି ଭାଙ୍ଗିଯିବ। ଆପଣଙ୍କୁ ବହୁତ ରେସ୍ପନ୍ସିବିଲିଟି ଆସିବ, ଆପଣଙ୍କ ଉପରେ ଦାୟିତ୍ୱର ଭାର ବଢ଼ିବ, ଆପଣଙ୍କୁ ବହୁତ କିଛି କାର୍ଯ୍ୟ କରିବାକୁ ଦିଆଯିବ, ଆପଣଙ୍କ ଉପରେ କିଛି ପ୍ରେସର ଦିଆଯିବ, ଆପଣ ଏ କାର୍ଯ୍ୟ କରିବାକୁ ବାଧ୍ୟ, ପରିଶ୍ରମ ଆପଣଙ୍କୁ ବହୁତ ଅଧିକ ଦିଆଯିବ। ଆପଣ କମ୍ଫର୍ଟ ଜୋନ୍ରୁ ବାହାରି ଆସିବେ। ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଖୁସି ମଜାକରେ ଥିବେ, ସେକେଣ୍ଡ ହାଫ୍ ବେଳକୁ କିଛି ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟର କିଛି ସମସ୍ୟା ଆସିବ। ଲୋନ୍ ଯଦି କରିଥିବେ ତେବେ ଲୋନ୍କୁ ନେଇ ମନରେ ଚିନ୍ତା ବଢ଼ିବ। କୌଣସି ଜାଗାରେ ଆପଣ ଲୋନ୍ କ୍ଲିୟର କରିପାରୁନାହାନ୍ତି, ତାକୁ ନେଇ ଟେନସନ୍ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ନର୍ଭର ସମସ୍ୟା ଦେଖାଦେଇପାରେ, ପରିଶ୍ରମ ଅନୁସାରେ ରେଜଲ୍ଟ ନ ଆସିପାରେ, ଥାଁ ଥୋଡ଼ ବହୁତ ରହିବେ, ଏପଟ ସେପଟ ହେବେ, ବହୁତ ଗୁଡ଼ାଏ କାର୍ଯ୍ୟ ଭିତରେ ଆପଣ ଛନ୍ଦି ହେଇଯିବେ, ଡିଷ୍ଟର୍ବ ମଧ୍ୟ ରହିବେ। ଫାର୍ଷ୍ଟ ହାଫ୍ଟା ବହୁତ ଭଲ ରହିବ, ସେକେଣ୍ଡ ହାଫ୍ରେ ଆପଣଙ୍କର ପାଠ ପଢ଼ା ପ୍ରତି କିଛିଟା ଗୋଟେ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ସକାଳୁ ବହୁତ କିଛି ଆପଣଙ୍କର ପ୍ଲାନିଂ କି ଏଇ ଜାଗାକୁ ଯିବି, ଆଜି ଟ୍ରାଭେଲିଂ କରିବି, ଲଙ୍ଗ ଡ୍ରାଇଭ୍ରେ ଯିବି, ବହୁତ କିଛି ଯାହା ଭାବିଥିବେ ସେକେଣ୍ଡ ହାଫ୍ରେ ଆହୁରି ଅଧିକ କିଛି ଭଲ ହେବ। ଆପଣ ଭାବିଥିବେ କି ଆଜି ଖୁସି ମୋତେ ଲାଇଫ୍ରେ ଏତିକି ଦରକାର, ତ ଜଷ୍ଟ ଯେତେ ଯେତେ ସମୟ ବଢ଼ିବ ଆପଣଙ୍କର ଖୁସି ମଧ୍ୟ ସେତିକି ସେତିକି ବଢ଼ି ଚାଲିବ। ବୁଲାବୁଲି କରିବେ, ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ, ପସନ୍ଦର ଖାଇବା ମିଳିବ, ଉପହାର ମିଳିବ। କୌଣସି ମଲ୍ ଯିବା, ମୁଭି ଯିବା, ଥିଏଟର, ଏସବୁ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିଛି। ସନ୍ତାନମାନଙ୍କର ଖୁସି ଆଜି ମିଳିବ। ସନ୍ତାନ କଷ୍ଟ ଦୂର ହେଇଯିବ। ଲୋକ ସମ୍ପର୍କ ବଢ଼ିବ। ମିଡ଼ିଆ ସେକ୍ଟରରେ ଆପଣ ବହୁତ କିଛି ଭଲ କାର୍ଯ୍ୟ କରିବେ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆଜି ଆସିବ। ମନ ଭିତରର ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟରେ ସଫଳତା ମିଳିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। କିଛି ପରିବର୍ତ୍ତନକୁ ଆଜି ଆପଣ ସାମ୍ନା ମଧ୍ୟ କରିବେ, ଯାହା ଆପଣଙ୍କର ସପୋର୍ଟରେ ଯିବ। ଅଟକି ଯାଇଥିବା କାର୍ଯ୍ୟ, କଟି ଯାଇଥିବା ସମ୍ପର୍କ, ଅଧା ପଡ଼ିଥିବା କାର୍ଯ୍ୟର କିଛି ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ ଆପଣ ପ୍ରତ୍ୟେକଟି ହଜି ଯାଇଥିବା କାର୍ଯ୍ୟକୁ ଆପଣ ପାଇବେ। ଅଚାନକ ଭାବରେ ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ, ଯେଉଁ ସାକ୍ଷାତ ଆପଣଙ୍କ ପାଇଁ ବହୁତ ସ୍ମରଣୀୟ ହୋଇ ରହିବ। ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ମିଟିଂ ବହୁତ ଭଲ ରହିବ। କାର୍ଯ୍ୟରେ ସଫଳତା ମିଳିବ। ସନ୍ତାନମାନଙ୍କର ଏମିତି କିଛି ଗୋଟେ କାର୍ଯ୍ୟକୁ ଦେଖି ଆପଣ ମଧ୍ୟ ବହୁତ ଖୁସି ହୋଇଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ମନ ଭିତରେ ବହୁତ କିଛି ଖୁସିର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ଫାଷ୍ଟ ତ ସକାଳୁ ସକାଳୁ ଆପଣ ବହୁତ ଫୋନରେ ବିଜି ରହିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ସମୟ ମଧ୍ୟ କାଟିବେ। ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଯାହା ବହୁତ ଶୁଭ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଅନେକ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସେକେଣ୍ଡ ହାଫ୍ରେ କିଛି ଗୋଟେ ପରିବର୍ତ୍ତନ ଆସିବ। ଆପଣ ଗାଡ଼ି, ଘର, ଭୂମି ଏସବୁର କିଛି କିଣାବିକା କାର୍ଯ୍ୟରେ ଯଦି ଆପଣଙ୍କର କିଣିବାର ଅଛି ବା କିଛି ବୁକିଂ କରିବାର ଅଛି, ଏଟା କରିପାରିବେ। ନହେଲେ ଯଦି ଆପଣଙ୍କର ବିଜନେସ୍ ଅଛି ଆ ଉପରେ, ଏଥିରେ ମଧ୍ୟ ଆପଣ ବହୁତ ଲାଭବାନ ରହିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। କିଛି କୌଣସି ଗୋଟେ ଇନଭେଷ୍ଟମେଣ୍ଟକୁ ନେଇ ଆପଣଙ୍କର କିଛି ଡାଉଟ୍ ଥିଲା, ସେ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ କିଛି ବଡ଼ ଅପରଚ୍ୟୁନିଟି ନେଇ ଆସିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ଗୋଟେ ଡେଟ୍ ଦିଆଯାଇଥିବ ପୂର୍ବରୁ, ଡେଟ୍ ପୂର୍ବରୁ ଆପଣଙ୍କ ପାଖରେ ସେ ନ୍ୟୁଜ୍ ପହଞ୍ଚିଯିବ ଆଜି, ବା କୌଣସି ଏକ ଡେଟ୍ ଅଛି ନା, ତ ତାର ପୂର୍ବରୁ ଆଜି ଆପଣ ଜାଣିପାରିବେ କି ତାର ପୂର୍ବ ଡେଟ୍ରେ କାର୍ଯ୍ୟଟି ହୋଇଯିବ ବୋଲି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଖୁସି ଆପଣ ଆଜି ବହୁତ ରହିବେ। ମାଙ୍କର ଆଶୀର୍ବାଦ ମିଳିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଛୋଟ ଝିଅଙ୍କୁ କିଛି ବି ଉପହାର ଦିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ବାଣୀ, ଖାଦ୍ୟ, ଚିଡ଼ଚିଡ଼ାପଣ ଏଇଟା ଆପଣଙ୍କୁ ଆଜି ଫାଷ୍ଟ ହାଫ୍ରେ ବହୁତ ବ୍ୟସ୍ତବ୍ୟସ୍ତ କରିଦେବ। କୌଣସି ଏକ ସ୍ଥାନକୁ ଯିବାକୁ ଚାହୁଁଥିବେ, ଯାଇପାରିବେନି, ଫ୍ରିଡ଼ମ୍ ମିଳିବନି। ଫାଷ୍ଟ ହାଫ୍ରେ ଆପଣ ବହୁତ ଗୁଡ଼ାଏ ଘଟଣାକୁ ଯେଉଁଟାକି ଚିଡ଼ଚିଡ଼ା ଭାବଟା ମନ ଭିତରେ ଆସିବ। ଫାଷ୍ଟ ହାଫ୍ଟା ଆପଣଙ୍କର ଏତେଟା ଭଲ ରହିବ ନାହିଁ। ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବନି ବା ଖାଦ୍ୟ ନଷ୍ଟ ହେଇପାରେ ବା ଖାଦ୍ୟକୁ ନେଇ ସମସ୍ୟା ସୃଷ୍ଟି ହେବ। କିନ୍ତୁ ଟିକେ ପରେ ଜଷ୍ଟ ମର୍ଣ୍ଣିଂ ଚାଲିଯିବ, ଏହାପରେ ଆପଣ ଫ୍ରି ହୋଇଯିବେ। ଆପଣ ବହୁତ ବିଜି ରହିବେ ଫୋନରେ, ମାର୍କେଟିଂ କରିବେ, ବୁଲାବୁଲି କରିବେ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବେ, ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବ, କଲିଗମାନଙ୍କ ସହିତ ପ୍ରତ୍ୟେକଟି କାର୍ଯ୍ୟରେ କେମିତି ଭାବରେ କାର୍ଯ୍ୟ ହେବ ତା ଉପରେ ଆଲୋଚନା କରିବେ। ଆପଣଙ୍କର କୌଣସି ଏକ ବ୍ୟକ୍ତିଙ୍କର ସାହସ ବା ତାଙ୍କଠାରୁ ବଳ ଆଜି ଆପଣଙ୍କୁ ମିଳିଯିବ। କୌଣସି ଏକ ଖୁସି ଖବର ଆପଣଙ୍କର ସାମ୍ନାକୁ ଆସିବ। ବୁଲାବୁଲି ତ ବହୁତ ଭଲ ରହିବ, ବହୁତ ମନ ଚଳଚଞ୍ଚଳ ରହିବ, ଖୁସି ରହିବେ। କୌଣସି ଏକ ଦ୍ରବ୍ୟ କିଣାକିଣି କରିବେ, ଘରକୁ ସାଜସଜ୍ଜା କରିବେ, ମନରେ ବହୁତ ଆନନ୍ଦ ମଧ୍ୟ ରହିବ। ଯେଉଁମାନେ ଫାଇନାନ୍ସ ସେକ୍ଟରରେ ଜବ୍ କରିଛନ୍ତି ବା ଫାଇନାନ୍ସ ସେକ୍ଟରରେ ସେମାନଙ୍କର କାର୍ଯ୍ୟ ଅଛି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ଏବଂ ସେମାନଙ୍କ ସହିତ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ବିଶେଷ ଭାବରେ ଦିନଟି ଆପଣଙ୍କ ପାଇଁ ଗୋଟେ ବହୁତ ଖୁସିର ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ବହୁତ ଖୁସି ମୁଡ୍ରେ ରହିବେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ କେମିତି ସଫଳତାର ଶୀର୍ଷରେ ପହଞ୍ଚାଇବେ, ସେଥିପାଇଁ ଆଜି ଆପଣ ବହୁତ କିଛି ପ୍ଲାନ୍ କରିବେ। ଟିକେ ଟିକେ ପରିବର୍ତ୍ତନ ଫାର୍ଷ୍ଟ ହାଫ୍ରୁ ଆପଣଙ୍କର ମନ ଭିତରେ କିଛି ନା କିଛି ଗୋଟେ ଚଳଚଞ୍ଚଳ ରହିବ। କୌଣସି ଏକ ପୁରୁଣା କଥାକୁ ନେଇ କିଛି ସେକେଣ୍ଡ ହାଫ୍ରେ ଇସ୍ୟୁ ହେଇପାରେ। ଖାଦ୍ୟର କଷ୍ଟ ରହିଛି, ଟ୍ୟାକ୍ସର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ବାଣୀ ପ୍ରଭାବିତ ରହିବ। ଖର୍ଚ୍ଚ ଆଜି ବହୁତ ଅଧିକ ହୋଇପାରେ। କୌଣସି ଏକ କାର୍ଯ୍ୟରେ ଆପଣ ଚାହିଁଥିବେ କାର୍ଯ୍ୟକୁ ସଫଳ ରୂପ ଦେବା ପାଇଁ, କିନ୍ତୁ ସିଚୁଏସନ୍ ଏମିତି ହେବ ଯେଉଁଟାକି ଆପଣ ସେଇ କାର୍ଯ୍ୟରୁ ବାହାରି ଆସି ଆଉ ଏକ କାର୍ଯ୍ୟରେ ମନ ଦେବେ। ପରିବାର ଭିତରେ କିଛି ଅସନ୍ତୋଷ ଦେଖା ଦେଇଥାଏ ବା କିଛି ଅସନ୍ତୋଷକୁ ଆପଣ ଆଜି ସାମ୍ନା କରିବେ। ବିଜନେସକୁ ନେଇ ମନରେ ଚିନ୍ତା ବଢ଼ିବ। କୌଣସି ଏକ ଭୁଲ କାର୍ଯ୍ୟ କିଏ କରିନେଇଥିବେ, ତାକୁ ନେଇ ମନରେ ଟେନସନ୍ ମଧ୍ୟ ଆସିବ। ଟିକେ ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ତା ସହିତ ଗଳାରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବହୁତ ସକାଳ ଆପଣଙ୍କ ପାଇଁ ଭଲ ରହିଛି, ତାପର ସମୟକୁ ଟିକେ ସାବଧାନର ସହିତ ଚଳିବେ। କାହାକୁ କିଛି କହିବେନି। ନିଜ କାର୍ଯ୍ୟ, ନିଜର ବାଣୀ, ନିଜର ଖାଦ୍ୟ ଏବଂ ପରିବାର, ଏଇ ତିନୋଟି ଜିନିଷ ଉପରେ ଶୁଭ ପ୍ରଭାବ ଯେମିତି ରହିବ ତା ଉପରେ ଧ୍ୟାନ ଦେବେ। ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖରାପ ତାକୁ ନେବେନି। ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ ଏବଂ ପରିବାରର କୌଣସି ବ୍ୟକ୍ତିଙ୍କ ପ୍ରତି ଆପଣ ଅବହେଳା କରିବେନି। ପରିବାରର ବ୍ୟକ୍ତିଙ୍କର ଆପଣ ତାଙ୍କୁ ସାହାଯ୍ୟ ଦେବା, ସପୋର୍ଟ କରିବା, ମୋରାଲ ସପୋର୍ଟ ଦେବା, ଏସବୁ ପରିବାରକୁ ଟିକେ ଟାଇମ୍ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ପୁରା ସକାଳୁ ସକାଳୁ ନା ମନ ଟିକେ କେମିତି ବ୍ୟସ୍ତ ରହିବ। ଏଇଟା ଖର୍ଚ୍ଚ ହେବ, ବହୁତ କିଛି ଖର୍ଚ୍ଚ ହେଇଗଲା, ଏଇଟା ଲୋନ୍ର ଚିନ୍ତା, ଖର୍ଚ୍ଚର ଚିନ୍ତା, କିଛି ଗୋଟେ ଚୋରି ହେଇଥିବ ଚିନ୍ତା, ସ୍ୱାସ୍ଥ୍ୟଗତ ସମସ୍ୟା ବା ହସ୍ପିଟାଲ ଯିବାର ଭୟ ଆପଣଙ୍କୁ ବହୁତ ବ୍ୟସ୍ତିବ୍ୟସ୍ତ କରିବ। ଟିକେ ଟିକେ ଯେମିତି ସମୟ ଚାଲିବ, ଆଗକୁ ବଢ଼ିବ, ଆପଣଙ୍କର ମନ ଭିତରର ପରିବର୍ତ୍ତନଟା ବି ସେଇ ହିସାବରେ ଆସିବ। କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିବେ। ସକାଳର ଯେଉଁ ଟେନସନ୍ ଥିଲା ସେଟାକୁ ଆଜି ସନ୍ଧ୍ୟାକୁ ରହିବ ନାହିଁ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ସମସ୍ୟା, ସେକେଣ୍ଡ ହାଫ୍ରେ କିଛି ଅପରଚ୍ୟୁନିଟିକୁ ଆପଣ ସାମ୍ନା କରିବେ। ମାର୍କେଟିଂ ଫିଲ୍ଡରେ ଅଛନ୍ତି ତ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ। ମନରେ ବହୁତ କିଛି ଶାନ୍ତି ଆସିବ, ଉତ୍ସାହ ଆସିବ, ଆନନ୍ଦ ମଧ୍ୟ ଆସିବ। ବିଜନେସ୍ ବହୁତ ଭଲ ରହିବ, ଶିକ୍ଷା ଭଲ ରହିବ, ପାରିବାରିକ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ବିଜନେସରେ ତ ବହୁତ ଆଗରେ ଯାଇ ଆପଣ ପହଞ୍ଚିବେ। ଆପଣଙ୍କର କୌଣସି ଡିଲ୍ ହେବାର ଥିଲା, ଯେଉଁଟା ଡିଲେ ହେଉଥିଲା ସେଇଟା ହୋଇଯିବ। ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ଡିଜାଇନର ଅଛନ୍ତି, ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଆପଣଙ୍କର କାଠର ବିଜନେସ୍ ଅଛି ବା ଆପଣ ଟ୍ରେଡିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି, କିନ୍ତୁ 11ଟା 12ଟା ପରେ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରୁ ବାହାରିବା ସମୟରେ ଗୁଜୁରାତି ଖାଇ ଘରୁ ବାହାରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ସକାଳ ସମୟଟା ବହୁତ ଖୁସି ରହିବେ, କିନ୍ତୁ ତାପରେ ଆପଣଙ୍କର ଖର୍ଚ୍ଚ କିଛି ରହିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଧାଁ ଦୌଡ଼ କରିବାକୁ ପଡ଼ିବ। ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ବହୁତ ଟ୍ରାଭେଲ୍ କରିବାକୁ ପଡ଼ିବ। କିନ୍ତୁ କାର୍ଯ୍ୟକୁ ଆଜି ଯଦି ଆପଣ ଠିକ୍ ଭାବରେ ନ କରିପାରୁଛନ୍ତି, କିଛି ଇସ୍ୟୁ ହେଇପାରେ, ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି, ଆପଣଙ୍କର ଚାକିରିରେ କିଛି ପ୍ରୋବ୍ଲେମ୍ ଆସିପାରେ ବା ଆପଣଙ୍କର କୌଣସି ଜାଗାରେ ଯଦି କୌଣସି କାଗଜପତ୍ରର ଡକୁମେଣ୍ଟରେ କିଛି ଯଦି ଭୁଲ ଆସିଲା, ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ତେଣୁ ପ୍ରତ୍ୟେକଟି କାଗଜପତ୍ରର ସିଗ୍ନେଚର ହେଲା, ସିଭି ଯଦି ଆପଣ ବନାଉଛନ୍ତି ବା ତାକୁ ଯେମିତି ଠିକ୍ ଭାବରେ ସବୁ କରିବେ, ଯେମିତି କିଛି ସମସ୍ୟା ନ ଆସେ। ଚୋରିର ସମ୍ଭାବନା କିଛି ରହିଛି। ବିଶେଷ ଭାବରେ ଆପଣଙ୍କର କୌଣସି ଅନ୍ୟ କାହାର ଦ୍ରବ୍ୟକୁ ଆପଣ ଯେତେବେଳେ କାହାର ଦ୍ରବ୍ୟକୁ କ୍ୟାରି କରୁଛନ୍ତି ନା, ତ ଟିକେ କେୟାରଫୁଲି କରିବେ, କାରଣ କୌଣସି ବି ଜିନିଷ ଆଜି ଆପଣଙ୍କର ହଜି ଯାଇପାରେ, ହାତରୁ ଚାଲି ଯାଇପାରେ। କମ୍ଫର୍ଟ ଜୋନ୍ ଭିତରେ ଆଜି ରହିପାରିବେନି, ପରିଶ୍ରମ ବହୁତ ଅଧିକ ରହିଛି। ମେଡ଼ିସିନ ମଧ୍ୟ ନେଇପାରନ୍ତି, ଖର୍ଚ୍ଚ କିନ୍ତୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ଭାବିଥିବେ କି ମୁଁ ବହୁତ ଗୁଡ଼ାଏ କାର୍ଯ୍ୟ କରିବି, ଆଜି ମୋତେ ବହୁତ କିଛି କାର୍ଯ୍ୟ କରିବାର ଅଛି, ଏଠିକି ଯିବାର ଅଛି, ସେଇଟା କାର୍ଯ୍ୟ କରିବି, ତ ବହୁତ କିଛି ଆପଣ ଭାବିଥିବେ। କିନ୍ତୁ ଧୀରେ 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 ଏମିତି ସମୟଟା ପରିବର୍ତ୍ତନ ହେବ ଯେଉଁଠିକି ଆପଣ ଯେଉଁଟାକି କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିଯିବେ।
ଆପଣ ଏମିତି ଥିବେ, ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ, ଆକାଉଣ୍ଟକୁ ଟଙ୍କା ଆସିବ, ଅନେକ ଗୁଡ଼ିଏ ଖୁସିକୁ ଆପଣ ପାଇବେ, ଅନେକ ଗୁଡ଼ିଏ ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ଅର୍ଥ ସମ୍ମାନ ଏସବୁ ଆଜି ଆପଣଙ୍କୁ ଅପେକ୍ଷା କରି ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଠିକ ଭାବରେ କରିପାରିବେ, ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ, ବାଧା କଷ୍ଟ ଦୂର ହେବ, ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଆପଣଙ୍କର ଯଦି ଆପଣ ଟିଚର ଅଛନ୍ତି ବା ଆପଣ ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି ବା ଆପଣଙ୍କର କ୍ରେଚ୍ ପ୍ଲେ ସ୍କୁଲ ଅଛି ବା ଛୋଟ ପିଲାଙ୍କ ପାଇଁ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଶାରୀରିକ ଅକ୍ଷମ ଅଛନ୍ତି ସେମାନଙ୍କ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ନେଇ ଆସିବ। ମାନ ସମ୍ମାନ ପ୍ରସିଦ୍ଧି ଧନ କିଛି ବି ଆଜି କମି ରହିବ ନାହିଁ। ଖୁସି ଯାହା ଆପଣ ଭାବିଥିବେ, ପ୍ରକୃତି ଆପଣଙ୍କୁ ଆଜି ତାର ଠାରୁ କେତେ ଗୁଣରେ ଖୁସି ଆଜି ଆପଣଙ୍କୁ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବହୁତ କିଛି ଅପରଚ୍ୟୁନିଟିକୁ ଆଜି ଆପଣ ସାମ୍ନା କରିବେ। ପ୍ରଥମତଃ ଆପଣଙ୍କର କିଛି ଗୋଟେ ବଡ଼ ଟେନସନ୍ ଦୂର ହେଇଯିବ, ମନ ଭିତରେ ବହୁତ କିଛି ଶାନ୍ତି ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ, ଖୁସି ଆଜି ଆପଣ ବହୁତ ହେବେ, ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ। ଜିନିଷଟା ପୁରା କେମିତି ଗୋଟେ ଅସଜଡ଼ା ହେଇଯାଇଥିଲା, ଆପଣ ତାକୁ ଆଜି ସଜାଡ଼ିକି ତାକୁ ଠିକ୍ ଭାବରେ ରଖିନେବେ। ମାନେ କିଛି ଦ୍ରବ୍ୟ ନୁହେଁ, ସେଟା ସମ୍ପର୍କ ହଉ, କାର୍ଯ୍ୟ, କିଛି ଗୋଟେ ଅସଜଡ଼ା ଜିନିଷକୁ ଆଜି ଆପଣ ସଜାଡ଼ି ଦେବେ। ଆଜି ନିଜକୁ ଖୁସି ଦେବା ସହିତ ଆଉ 5 ଜଣଙ୍କୁ ଖୁସି ମଧ୍ୟ ଦେବେ। ଆପଣଙ୍କ ପାଇଁ ଆଜି ଅନ୍ୟ କେହି ଆପଣଙ୍କର ସପୋର୍ଟ ସାହାଯ୍ୟକୁ ନେଇ ଷ୍ଟ୍ରଙ୍ଗ ହେବେ ବା ଆପଣଙ୍କର କୌଣସି ଏକ ପଦେ କଥାରେ ବା ଆପଣଙ୍କର ଗୋଟେ ସିଗ୍ନେଚରରେ ବା ଆପଣଙ୍କର ଗୋଟେ ଛୋଟ ସାମାନ୍ୟ ହେଲ୍ପରେ ବହୁତ ଅନ୍ୟ କାହାର ଆଜି କିଛି ବହୁତ ବଡ଼ ଲସ୍ରୁ ସେ ବାହାରି ଆସିବେ। ଆଜି ସେମିତି ସପୋର୍ଟ ମଧ୍ୟ ଆପଣ ଅନ୍ୟ କାହାକୁ ଦେବେ। କାର୍ଯ୍ୟକ୍ଷେତ୍ରରେ ସେକେଣ୍ଡ ହାଫ୍ରେ ଆପଣ ବହୁତ ବିଜି ରହିଯିବେ। ପ୍ରତ୍ୟେକଟି କାର୍ଯ୍ୟକୁ ତନ୍ନ ତନ୍ନ କରି ଦେଖିବେ, କେଉଁଠି ଭୁଲ ରହିଲା ତାକୁ କରିବେ, ଠିକଟାକୁ ଆଉ ଟିକେ ସଜାଡ଼ି ଦେବେ। ତ ଏଭଳି କିଛି କାର୍ଯ୍ୟ ଭିତରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। କିଛି ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ନିଜର କଲିଗ ମାନଙ୍କ ସହିତ ବେଶୀ ମିଟିଂ କରିବା, କାର୍ଯ୍ୟ କେମିତି ଆଗକୁ ହେବ ତା ଉପରେ ଆଲୋଚନା ମଧ୍ୟ ଆଜି କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କର ସାଥ ଦେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଫାଷ୍ଟ ହାଫ୍ରେ ଟିକେ ଟେନସନ୍ ରହିବ, ଧୀରେ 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 ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥର ସମସ୍ୟା, ପାରିବାରିକ ସମସ୍ୟା, ବିଜନେସ୍, କର୍ମ, ଶିକ୍ଷା, ସନ୍ତାନ, ଯେଉଁ ଯେଉଁ ସମସ୍ୟା ଦେଇ ଆପଣ ଗତି କରୁଥିଲେ ସେ ସମସ୍ୟା ଭିତରୁ ଆପଣ ବାହାରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ଧନ ଆସିବ, ବିଜନେସ୍ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ, ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଗଙ୍ଗା ଜଳ ଏବଂ ଫିଟିକିରି ପକାଇ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବିଗିଡ଼ିଯିବ, ଟେନସନ୍ ବହୁତ ରହିବେ, ମାନସିକ କଷ୍ଟ ରହିବ, ପରିବାର ଭିତରେ କିଛି ଅସନ୍ତୋଷ ଦେଖା ଦେଇପାରେ, ଟ୍ୟାକ୍ସ ସମ୍ବନ୍ଧୀୟ ସମସ୍ୟା, କ୍ରେଡିଟ୍ ଡେବିଟ୍ କାର୍ଡ଼ର ସମସ୍ୟା, ବ୍ୟାଙ୍କରେ କିଛି ସମସ୍ୟା, ବିଭିନ୍ନ ପ୍ରକାରର ଡିସ୍ପ୍ୟୁଟ୍ ଏସବୁ ଆପଣଙ୍କର ସାମ୍ନାକୁ ଆସିପାରେ। ଆଜି ଭୁଲ ହେଇଥିବ ଯଦି କୌଣସି ଜାଗାରେ, ସେ ଜାଗାକୁ ନେଇ, ସେ ଭୁଲକୁ ନେଇ କିଛି ଗୋଟେ ସମସ୍ୟା ହେବ, ଆପଣ ଡିଷ୍ଟର୍ବ ରହିବେ, କୌଣସି ଇସ୍ୟୁ ହେଇପାରେ। କେମିତି କୌଣସି ଇସ୍ୟୁ ନ ହେବ, ଆପଣ କେମିତି ବ୍ଲେମ୍ ନ ହେବେ, କୌଣସି ଟ୍ରାନ୍ସଫର୍ମେସନ୍, ନେଗେଟିଭ୍ ଟ୍ରାନ୍ସଫର୍ମେସନ୍ କିଛି ନ ହୁଏ, ତ ତା ପ୍ରତି ଆପଣ ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ଟିକେ ଟେନସନ୍ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟେନସନ୍ ଭିତରେ ରହିବେ।
କିନ୍ତୁ ତାପରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ବିଜନେସ୍ ବହୁତ ଭଲ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଥିଲେ, ବିବାହଘର ପ୍ରସ୍ତାବ ସେଇ ଜାଗାରୁ ଆସିପାରେ ବା ସେ ଜାଗାରେ ବିବାହଘର ଫାଇନାଲ ହୋଇଯାଇପାରେ, କିମ୍ବା ଆପଣଙ୍କର ମନ ପସନ୍ଦର ବିବାହଘରର ପ୍ରସ୍ତାବ ଆସିପାରେ, କିମ୍ବା କୌଣସି ଶୁଭ କାର୍ଯ୍ୟ ପାଇଁ କିଛି ଡେଟ୍ ଫାଇନାଲ ହେବା ବା ନିର୍ବନ୍ଧର ଡେଟ୍ ଏମିତି କିଛି ଗୋଟେ ବାହାରିପାରେ। କିଛି ନୂଆ ଅପରଚ୍ୟୁନିଟି ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ପାରିବାରିକ ଖୁସି ଏବଂ ବିଜନେସରେ ପ୍ରଚୁର ଧନ ଆବଶ୍ୟକ ଠାରୁ ଅଧିକ ଆସିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ, ଯେଉଁମାନଙ୍କର ଜବ୍ ରହିଛି, ଜୁଡ଼ିସିଆଲରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ଚନ୍ଦନର ଟୀକା ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।